ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କୁ ଡାକୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଏ ଭିଡ଼ିଓଟା କେମିତି କ'ଣ ହେବ ସାଙ୍ଗମାନେ, ମୁଁ ଆଜି ଭଦ୍ରକ ଯିବି ରାମନବମୀ ଦେଖିବା ପାଇଁ। ମୁଁ ଶୁଣିଛି ସେଠି ଭଦ୍ରକରେ ରାମନବମୀ ବହୁତ ଫେମସ୍, ଓଡ଼ିଶା ଫେମସ୍ ବୋଲି ବି ଜାଣିଛି। ଆଉ କମେଣ୍ଟରେ ସବୁ ସେଠିକି ଯିବି, କେମିତି କ'ଣ ରହୁଛି। ଆମେ ତ ଘରୁ ଏବେ ବାହାରିବୁ, କେତେବେଳେ ଯାଇକି ପହଞ୍ଚୁ, କ'ଣ ସେଠି କେମିତି କ'ଣ ପାଳନଟା ହେଉଛି ରାମନବମୀ, ଆପଣଙ୍କୁ ଗୋଟେ ଭିଡ଼ିଓ କରି ସେୟାର କରିବି। ଯାଉଛି ଏବେ ଭାଇଟା ପାଖକୁ, ଗାଡ଼ି ନେଇକି ଆସିଲି ଆଉ ଯିବୁ ଆଉ। ଭଦ୍ରକ ଟାଉନ୍। ଜୟ ଶ୍ରୀରାମ। ପୁରୀରେ ଭଲ ତ। ଚାଲ ଚାଲ, ହାଲକା ହାଲକା ଚାଲ, ଠିଆ ହବନି, ହାଲକା ହାଲକା ଚାଲ। ଫାଇନାଲି ସାଙ୍ଗମାନେ, ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଭଦ୍ରକ ରାମନବମୀରେ। ଭିଡ଼ ପ୍ରବଳ ଅଛି। ଜୟ ଶ୍ରୀରାମ।
ଆମ ପଥରୀ ଟୋକା ସବୁ ରେଡି ତ? ଆରେ ରେଡି ତ?
हाँ भाई, पिक्चर अभी बाकी है।
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟା ଗୋଟେ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବକ୍ସରେ ପୁରା ଜୟ ଶ୍ରୀରାମ ଲେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଭଦ୍ରକ, ମାନେ ରାମନବମୀ ଦେଖିବା ପାଇଁ। ଗହଳି ପୁରା ପ୍ରବଳ, ମାନେ ଭିଡ଼ରେ ଯାଇ ହେଲାନି, ମାନେ ଗହଳିରେ ଆଗକୁ ଯାଇ ହେଲାନି। ଆମେ ମାନେ ଜମାରୁ 10-15ଟା ମେଢ଼ ଦେଖିକି, ଡିଜେ ଆଉ ମେଢ଼ ଦେଖିକି ପଳେଇ ଆସିଲୁ। ମାନେ ଗହଳିରେ, ଏତେ ଗହଳିରେ ଯାଇ ହେଲାନି, ପୁରା ସାର୍ଟ ଫାର୍ଟ ପୁରା ଝାଳରେ ଭିଜିଗଲା। ସେଥିପାଇଁ ଆମେ ପଳେଇଲୁ। ମାନେ ଆସିକି ଆଉ ଟିକେ ପରେ ଘର ପହଞ୍ଚି ଦେଢ଼ ଘଣ୍ଟା ଲାଗୁଛି ପୁରା, ମାନେ ଆମ ଘର ପାଖରୁ ଭଦ୍ରକକୁ ପୁରା ଦେଢ଼ ଘଣ୍ଟା ଲାଗୁଛି।